ଆଜି କବି ସୁଜିତ କୁମାର ଶତପଥୀଙ୍କ ଶୁଭ ଜନ୍ମଦିନ। ଆସନ୍ତୁ ଶୁଣିବା ଆଜି ତାଙ୍କର ଗୋଟେ ସୁନ୍ଦର କବିତା। କବିତାର ନାଁ ଅନ୍ତତଃ ସୁଯୋଗଟେ ଦିଅ। ଅନ୍ତତଃ ସୁଯୋଗଟେ ଦିଅ। ମାଛ ଯଦି ଉଡ଼ିବାକୁ ଚାହେଁ ଉଡ଼ିବାକୁ ଦିଅ, ପକ୍ଷୀ ଯଦି ପହଁରିବାକୁ ଚାହେଁ ପହଁରିବାକୁ ଦିଅ, ଫୁଲ ଯଦି ଲୋଟିବାକୁ ଚାହେଁ ଲୋଟିବାକୁ ଦିଅ, ଶିଉଳି ଯଦି ବାସିବାକୁ ଚାହେଁ ବାସିବାକୁ ଦିଅ, ସହର ଯଦି ମୁଖରତା ଚାହେଁ ତାକୁ ଗାଁ ହେବାକୁ ଦିଅ, ଗାଁ ଯଦି ନିର୍ଜନତା ଚାହେଁ ସହର ହେବାକୁ ଦିଅ, ପବନ ଯଦି ଜମିବାକୁ ଚାହେଁ ଜମିବାକୁ ଦିଅ, ପାଣି ଯଦି ଅଦୃଶ୍ୟ ହେବାକୁ ଚାହେଁ ଅଦୃଶ୍ୟ ହେବାକୁ ଦିଅ, ନିଆଁ ଯଦି ଚା କପ୍ରେ ରହିବାକୁ ଚାହେଁ ରହିବାକୁ ଦିଅ, ଚା ଯଦି ସବୁ ଜାଳିବାକୁ ଚାହେଁ ଜାଳିବାକୁ ଦିଅ, ସୂର୍ଯ୍ୟ ଯଦି ରାତି ଚାହେଁ ତାକୁ ଅନ୍ଧକାର ଦିଅ, ଚନ୍ଦ୍ର ଯଦି ଦିନ ଚାହେଁ ତାକୁ ଆଲୁଅ ଦିଅ। ଅନ୍ତତଃ ସଭିଙ୍କୁ ସୁଯୋଗଟେ ଦିଅ ଯେ ନିଜ ପାରିବାପଣକୁ ନିଜେ ପରଖିବେ, ଆପଣା ଆପଣା ଇପ୍ସିତ କିଛି ହେବାକୁ ଚେଷ୍ଟିବେ, ଆଉ କେହି କହିବେନି କବିଟେ ତାଙ୍କୁ ଶବ୍ଦ ଦେଲାନି କି ଶବ୍ଦଟିଏ ଉତ୍ସାହ ଦେଲାନି ବୋଲି ନିୟତିକୁ ଚୁପଚାପ ବରିନେଲି ଖାଲି। ପୁଣି ସଭିଙ୍କ ପାଖରେ ରହୁ ସ୍ୟାହିର ଫରୁଆ ସହ କଲମର ହାତଟିଏ, ଯେମିତିକି ସଭିଏଁ ଲେଖିପାରିବେ ଇଚ୍ଛାପତ୍ର ଯେକୌଣସି ମୁହୂର୍ତ୍ତରେ। ପୁଣି କିଛି ରେଜା ଅବଶୋଷର କନା ବି ରହୁ, ନୂଆ କିଛି ଆଶାରେ ପୁରୁଣା ପୋଛି ହେବ ସହଜରେ। ମୁଁ ବି ନିଶବ୍ଦ ହେବାକୁ ଚାହେଁ, ତେବେ ନିଶବ୍ଦ ହେବାକୁ ଦିଅ। ମୁଁ ବି ନିଶବ୍ଦ ହେବାକୁ ଚାହେଁ, ତେବେ ନିଶବ୍ଦ ହେବାକୁ ଦିଅ। କବିତାର ଅଗୋଚରରେ ଅନ୍ତତଃ ସୁଯୋଗଟେ ଦିଅ। ନିଜକୁ ପର ବୋଲି କହିବି, ପରକୁ ନିଜର ବୋଲି ଦାବି କରିବି ସମୟର ବିବସନରେ। ଅନ୍ତତଃ ସୁଯୋଗଟେ ଦିଅ, ନିଜକୁ ପର ବୋଲି କହିବି, ପରକୁ ନିଜର ବୋଲି ଦାବି କରିବି ସମୟର ବିବସନରେ।